ଆଜି ଭାରତ-ଆଫଗାନିସ୍ତାନ ଟକ୍କର। ଏକ ହାଇ ସ୍କୋରିଂ ମ୍ୟାଚ ଦେଖିବାକୁ ଅପେକ୍ଷାରେ ରହିଛନ୍ତି ଫ୍ୟାନ୍ସ। ସମସ୍ତଙ୍କ ନଜରରେ ରହିବେ ବିରାଟ କୋହଲି, ରୋହିତ ଶର୍ମା ଓ କେ.ଏଲ. ରାହୁଲ। ଇଣ୍ଡିଆ ମ୍ୟାଚ୍ରେ କିଛି ମିରାକଲ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏମିତି ବି ଅଷ୍ଟ୍ରେଲିଆକୁ ହରାଇ ଟିମ୍ ଇଣ୍ଡିଆର ମନୋବଳ ସୁଦୃଢ଼ ରହିଛି। ଆଜିର ମ୍ୟାଚ୍ ଜିତି ପଏଣ୍ଟ ବଢ଼ାଇବାକୁ ଚେଷ୍ଟା କରିବ। ତେବେ ଇଶାନ କିଶନ, ରୋହିତ ଶର୍ମା ଓପନିଂ କରିପାରନ୍ତି। ବିଶ୍ବକପରେ ଆଜି ଦିଲ୍ଲୀରେ ଭାରତ-ଆଫଗାନିସ୍ତାନ ଟକ୍କର। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ନିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇ ଟିମ୍ ଇଣ୍ଡିଆ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ଆଜିର ମ୍ୟାଚ୍ରେ ବି ଆଫଗାନିସ୍ତାନକୁ ହରାଇ ପଏଣ୍ଟ ବଢ଼ାଇବାକୁ ଚେଷ୍ଟା କରିବ ରୋହିତ ବାହିନୀ। ତେବେ ଓପନର ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ସୁସ୍ଥ ହୋଇନଥିବାରୁ ଚେନ୍ନାଇରେ ଖେଳିଥିବା ଭାରତୀୟ ଏକାଦଶରେ କୌଣସି ପରିବର୍ତ୍ତନ ହେବା ସମ୍ଭାବନା କମ୍। ତେଣୁ ଇଶାନ କିଶନ ଆଜି ମଧ୍ୟ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ଓପନିଂ କରିବାର ଏକ ପ୍ରକାର ନିଶ୍ଚିନ୍ତ। ଅଷ୍ଟ୍ରେଲିଆ ବିପକ୍ଷରେ ହାଇ ସେଞ୍ଚୁରୀ ଜମାଇ ବିରାଟ କୋହଲି ଓ କେ.ଏଲ. ରାହୁଲ ଫର୍ମରେ ଥିବା ଦର୍ଶାଇଛନ୍ତି। ସେପଟେ ଧର୍ମଶାଳାରେ ନିଜର ପ୍ରଥମ ମ୍ୟାଚ୍ରେ ବାଂଲାଦେଶଠାରୁ ହାରିଥିବା ଆଫଗାନିସ୍ତାନ ଟିମ୍ ଭାରତୀୟ ଦଳକୁ ଟକ୍କର ଦେବାକୁ ଚେଷ୍ଟା କରିବ। ହେଲେ ଆଫଗାନିସ୍ତାନ କେବେ ବି କୌଣସି ଫର୍ମାଟ୍ରେ ଭାରତକୁ ହରାଇ ପାରିନାହିଁ। ଏପର୍ଯ୍ୟନ୍ତ ଉଭୟ ରାଷ୍ଟ୍ର 3ଟି ଦିନିକିଆ ଖେଳିଥିବା ବେଳେ 2ଟିରେ ଭାରତ ବିଜୟୀ ହୋଇଥିଲା, ଆଉ ଗୋଟିଏ ମ୍ୟାଚ୍ ଟାଏ ରହିଥିଲା। ସେହିପରି 2ଟି ଟି-20ରେ ଓ ଏକମାତ୍ର ଟେଷ୍ଟରେ ଭାରତ ହିଁ ଜିତିଥିଲା। Bureau report, Odisha Reporter.